ମଣିଷଙ୍କ ପରେ ଏବେ ପଶୁଙ୍କୁ ଗ୍ରାସ କଲାଣି କରୋନା ଭାଇରସ୍। ଏଭଳି ଚାଞ୍ଚଲ୍ୟକର ତଥ୍ୟ ଦେଇଛି ପରିବେଶ ମନ୍ତ୍ରଣାଳୟ। କରୋନାରେ ଏସୀୟ ସିଂହ ସଂକ୍ରମିତ ହୋଇ ପ୍ରାଣ ହରାଉଛନ୍ତି ବୋଲି ରିପୋର୍ଟ ଦେଇଛି। ଏହି ତଥ୍ୟ ପଦାକୁ ଆସିବା ପରେ ମନ୍ତ୍ରଣାଳୟ ସତର୍କ କରାଇବା ସହ ପଶୁଙ୍କୁ କରୋନା ଭୂତାଣୁ ବ୍ୟାପିବାର ସମ୍ଭାବନା ରହିଥିବା କଥା କହିଛି। ପଶୁମାନେ କରୋନାରେ ସଂକ୍ରମିତ ହେବା ପରେ ରାଜ୍ୟର ସମସ୍ତ ଜାତୀୟ ପାର୍କ, ଚିଡ଼ିଆଖାନା ଓ ନନ୍ଦନକାନନ ଆଦି ବନ୍ଦ କରିବାକୁ କୁହାଯାଇଛି। ଏହା ସହ ପଶୁମାନଙ୍କୁ କିପରି ସୁରକ୍ଷିତ ରହିପାରିବେ, ସେ ନେଇ ଆଡଭାଇଜରୀ ଜାରି କରିଛି ମନ୍ତ୍ରଣାଳୟ। ଏହାକୁ ନିଷେଧାଞ୍ଚଳ କରାଯାଇ ପର୍ଯ୍ୟଟକମାନଙ୍କ ପାଇଁ ବନ୍ଦ ରହିବ। ପରିବେଶ ମନ୍ତ୍ରଣାଳୟ Forest and Climate Change Wildlife ଡିଭିଜନର ପ୍ରକାଶିତ ବିଜ୍ଞପ୍ତି ଉଲ୍ଲେଖ କରାଯାଇଛି ଯେ ଜାତୀୟ ପାର୍କ ଓ ନିଷେଧାଞ୍ଚଳରେ ସାଧାରଣ ଲୋକ ତଥା ପର୍ଯ୍ୟଟକଙ୍କ ଯାତାୟାତ ଉପରେ କଟକଣା ଜାରି କରାଯାଇଛି। ଏହା ସହ ମାର୍ଗଦର୍ଶିକା ଜାରି ହୋଇଥିବା ଗାଇଡଲାଇନକୁ ମାନିବା ପାଇଁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ କର୍ମଚାରୀ ଓ ଗ୍ରାମବାସୀଙ୍କୁ ଅନୁରୋଧ କରିଛି। ବିଜ୍ଞପ୍ତିରେ ଆହୁରି ଉଲ୍ଲେଖ କରାଯାଇଛି ଯେ କରୋନା ଭୂତାଣୁ ମଣିଷ ଶରୀରରୁ ପଶୁଙ୍କୁ ବ୍ୟାପିବାର ସମ୍ଭାବନା ରହିଛି। ଏପରିକି ନ୍ୟାସନାଲ ପାର୍କ ଓ ଚିଡ଼ିଆଖାନାରେ ଲୋକଙ୍କ ସମାଗମ ହେଲେ ଉଭୟ ପଶୁଠାରୁ ମଣିଷଙ୍କୁ ଓ ମଣିଷଙ୍କଠାରୁ ପଶୁଙ୍କୁ କରୋନା ସଂକ୍ରମିତ କରିପାରେ। ତେବେ ପଶୁମାନଙ୍କ ସୁରକ୍ଷା, ଅତ୍ୟାବଶ୍ୟକୀୟ ସେବା, ଜରୁରୀକାଳୀନ ଚିକିତ୍ସା ସୁବିଧା ଯୋଗାଇ ଦେବା ପାଇଁ ମନ୍ତ୍ରଣାଳୟ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରେସ୍ ରିଲିଜରେ ଆହୁରି ଲେଖାଯାଇଛି ଯେ ମଣିଷ ପଶୁଙ୍କ ସଂସ୍ପର୍ଶରେ ଆସିବା କିପରି କମାଯାଇପାରିବ, ସେ ଦିଗ ପ୍ରତି ଧ୍ୟାନ ଦେବେ। ଏପରି ଲକ୍ଷଣଯୁକ୍ତ ଓ ଲକ୍ଷଣବିହୀନଙ୍କଠାରୁ ସଂକ୍ରମିତ ହୋଇପାରନ୍ତି। Bureau report, Lokshakti TV.